Hello friends, MS Info System YouTube ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ସତ୍ୟନାରାୟଣ। ୱେବ୍ ଡେଭଲପମେଣ୍ଟ ସିରିଜ୍ର ଆଜି ହେଉଛି 17th tutorial. ଆଉ ଆଜିକା ଏହି ଟ୍ୟୁଟୋରିଆଲରେ ଆମେ ଶିଖିବା HTML ଏଣ୍ଟିଟିଜ୍ ବିଷୟରେ। HTML ଏଣ୍ଟିଟିଜ୍ କ'ଣ, ତାର ୟୁଜ୍ କ'ଣ ଆଉ ତାକୁ କେମିତି ଆମେ ପ୍ରାକ୍ଟିକାଲି ୟୁଜ୍ କରିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ସୋ HTML ଏଣ୍ଟିଟିଜ୍ ମାନେ ହେଉଛି କିଛି ସ୍ପେଶାଲ କ୍ୟାରେକ୍ଟର, ଯେଉଁମାନଙ୍କର ସିମ୍ବଲକୁ ଆମେ ୱେବ୍ ପେଜ୍ରେ ୟୁଜ୍ କରୁ। For example, less than, greater than, and, US dollar, euro symbol, Indian rupees symbol, ଏସବୁ ସ୍ପେଶାଲ କାଇଣ୍ଡର ସବୁ ସିମ୍ବଲ ଥାଏ। ଏ ସିମ୍ବଲକୁ ୱେବ୍ ପେଜ୍ରେ ୟୁଜ୍ କରିବା ପାଇଁ ଆମେ ଆମ ପାଖରେ ତ କିଛି କିବୋର୍ଡ଼ରେ ନାହିଁ। ଫର୍ ଏକ୍ଜାମ୍ପଲ୍, କିବୋର୍ଡ଼ରେ ଆମ ପାଖରେ କ'ଣ ଥାଏ? କେବଳ at the rate special character, at the rate, hash symbol, US dollar symbol ଆଉ percentage symbol, and symbol, less than symbol ଏଠି ଆଣ୍ଡ ଗ୍ରେଟର ଦେନ୍ ସିମ୍ବଲ ଏଭଳିଆ ଥାଏ। କିନ୍ତୁ ବାକି ଯେତେବେଳେ ଏଠି ଇଣ୍ଡିଆନ୍ ରୁପିଜ୍ ଆଉ ୟୁରୋ ସିମ୍ବଲ, ସେ ସିମ୍ବଲ ତ ଏଠି କିବୋର୍ଡ଼ରେ ହିଁ ନଥାଏ। ତ ସେ ସିମ୍ବଲ ଆମେ କେମିତି ୟୁଜ୍ କରିବା? ତା ପାଇଁ କିଛି କୋଡ଼୍ସ ଥାଏ। ଦୁଇ ପ୍ରକାର କୋଡ଼୍ ଥାଏ। ଗୋଟେ ହେଉଛି ଥାଏ ୟୁନିକୋଡ଼ ଆଉ ଗୋଟେ ହେଉଛି ଏଣ୍ଟିଟିଜ୍। ଏଇ ସିମ୍ପଲି W3 School entities, W3 School entities click କଲେ ଆମେ W3 ସ୍କୁଲର ଏଇ ୱେବ୍ ପେଜ୍କୁ ଯିବା। ଦେନ୍ ଆମେ ଏଠି ଡିଟେଲ୍ସରେ ଲେଖାଯାଇଛି କିଛି ସ୍ପେଶାଲ କ୍ୟାରେକ୍ଟର ମୁଁ କହିଦେଉଛି। ଏଇଟା ହେଉଛି ଲେସ୍ ଦେନ୍ ଆଣ୍ଡ ୟୁରୋସ୍, ଏସବୁ ଯେଉଁ ସ୍ପେଶାଲ ୟେନ୍, ପାଉଣ୍ଡ ଆଉ କପିରାଇଟ୍ ସିମ୍ବଲ ଆଉ ଟ୍ରେଡ଼ମାର୍କ, ରେଜିଷ୍ଟର୍ଡ ଟ୍ରେଡ଼ମାର୍କ, ଏଇସବୁ କୌଣସି ୱେବସାଇଟ୍ର ଶେଷରେ ଲେଖାଥିବା registered trademark, copyright, no copyright issue, ଏସବୁ ସ୍ପେଶାଲ କ୍ୟାରେକ୍ଟର ତ କିବୋର୍ଡ଼ରେ ହିଁ ନଥାଏ। ତ ସେ ସିମ୍ବଲକୁ ୱେବସାଇଟ୍ରେ କେମିତି ୟୁଜ୍ କରିବା, ତା ପାଇଁ ଏଇସବୁ କୋଡ଼୍ ଲେଖାଯାଏ। ଏଣ୍ଟିଟି ନେମ୍ କୋଡ଼୍ ମାନେ ଯଦି ଆମେ ଏଇ ସିମ୍ବଲ ୟୁଜ୍ କରିବା ପାଇଁ ଚାହୁଁଛୁ, ତାହେଲେ ଆମକୁ ଏତିକି ଏଣ୍ଡ AMP ସେମିକଲନ୍ ଏତିକି ୟୁଜ୍ କରିବାକୁ ପଡ଼ିବ। ଆଇଦର ଏଣ୍ଟିଟି ନେମ୍ ଲେଖିବାକୁ ପଡ଼ିବ, ନହେଲେ ତା ଏଣ୍ଟିଟି ନମ୍ବର ୟୁଜ୍ କରିବାକୁ ପଡ଼ିବ, ମାନେ @#38। ଠିକ୍ ସେମିତିକା ଯଦି ଆମେ ୟୁରୋ ସିମ୍ବଲ ୟୁଜ୍ କରିବାକୁ ଚାହୁଁଛେ, ତେବେ ଆମକୁ ଏଣ୍ଡ ୟୁରୋସ୍ ଲେଖିବାକୁ ପଡ଼ିବ ଆଣ୍ଡ ସେଟା ଲେଖିବାକୁ ପଡ଼ିବ, ନହେଲେ ଏଣ୍ଡ #8364; ଏଇ କୋଡ଼୍ ଲେଖିବାକୁ ପଡ଼ିବ। ତାର ୟୁଜ୍ କ'ଣ, ତାର ପ୍ରାକ୍ଟିକାଲ ୟୁଜ୍ ମୁଁ ଦେଖାଇ ଦେଉଛି। ଫର୍ ଏକ୍ଜାମ୍ପଲ୍, ଏଇ ଯେଉଁ ଆମର ଗୋଟେ ୱାଚ୍ର ଯେଉଁ ରୁପିଜ୍ ମେନସନ୍ କରାଯାଇଛି, ଇଏ ଗୋଟେ ୱେବସାଇଟ୍। ଏଇ ୱେବସାଇଟ୍ରେ ସେ ତା ୱାଚ୍ର ଯେଉଁ ରୁପିଜ୍ ଲେଖାଯାଇଛି, ₹5445 ତ ତାର ଲେଫ୍ଟ ସାଇଡ଼୍ରେ ଯେଉଁ ରୁପିଜ୍ ସିମ୍ବଲ ଆସିଛି, ସେ ସିମ୍ବଲକୁ ଏକ୍ଜାକ୍ଟଲି ସେମ୍ ଏଇ କୋଡ଼୍ ଦ୍ୱାରା ହିଁ ଲେଖା ହେଇଛି। ଆଉ ଇଏ ହେଉଛି ଗୋଟେ ଲଣ୍ଡନର ଫର୍ଣ୍ଣିଚର ୱେବସାଇଟ୍। ଏଠି ଏଇ ଫର୍ଣ୍ଣିଚରର ରେଟ୍ ଏଠି ଲେଖାଯାଇଛି 509 ୟୁରୋସ୍। ତ ସେ ଲେଫ୍ଟ ସାଇଡ଼୍ରେ ଯେଉଁ ୟୁରୋ ସିମ୍ବଲ ଆସିଯାଇଛି, ତାକୁ କେମିତି ଲେଖାଯାଇଛି? ସେଇ ୟୁନିକୋଡ଼, ସରି, HTML ଏଣ୍ଟିଟିଜ୍ କୋଡ଼୍ ଦ୍ୱାରା। ମାନେ ଏଇ ୟୁରୋସ୍ କାହିଁ, ଏଇ ୟୁରୋସ୍ ଆଇଦର ଏଟା ଲେଖା ହେଇଥିବ, ନହେଲେ ଏଟା ଲେଖା ହେଇଥିବ। ଏତିକୁ ଲେଖିକି ସେଇଟା ଅଣାଯାଇଛି। ତେବେ ଆମେ ଆଜି ପ୍ରାକ୍ଟିକାଲରେ ସେଇଟା ହିଁ କରିବା। ମୁଁ ଫାର୍ଷ୍ଟ ଗୋଟେ HTML file ବନେଇ ଦେଉଛି। HTML entities class 16.html has boilerplate HTML entities heading tag HTML entities। First ଏଠି ଲେଖିବା ଯେ ଇଣ୍ଡିଆନ୍ ରୁପିଜ୍ ସିମ୍ବଲ। ଲେଖି ଇଣ୍ଡିଆନ୍ ରୁପିଜ୍ ସିମ୍ବଲ ଲେଖିବା ପାଇଁ କ'ଣ ତାର କୋଡ଼୍ ଥାଏ? ଆଇଦର ଏଟା ଲେଖାଯାଏ, ନହେଲେ ଏଟା ଲେଖାଯାଏ, ଯେଉଁଟା ଚାହିଁଲେ ଆମେ ଲେଖିପାରିବା।
ମୁଁ ଏଇଟା ହେଡ଼ିଂ H3 ଦେଇଦେଉଛି, ଏଟାକୁ ବି H3 ଦେଇଦେଉଛି, ସୋ that ଆମେ ଇଜିଲି ରେକଗ୍ନାଇଜ୍ କରିପାରିବା। କଣ୍ଟ୍ରୋଲ ଏସ୍, ସେଭ୍। ଆକୁ ରନ୍ କରିବା ଆମେ। ଫଣ୍ଟ ସାଇଜ୍ ବହୁତ ଛୋଟ ଆସିଯାଇଛି, ତାକୁ ବଡ଼ କରିବା ପାଇଁ ଆମେ ସିମ୍ପଲି ଲେଖିବା ଫଣ୍ଟ ସାଇଜ୍। ଆଗେ ଷ୍ଟାଇଲ୍ ଲେଖିବାକୁ ପଡ଼ିବ, then font size 25 pixel, control S. 75 pixel. ଏଟା ଦେଇପାରିବା। ଆମର ସିମ୍ବଲ ଏମିତି ଆସୁଛି, ଇଣ୍ଡିଆନ୍ ରୁପିଜ୍ ସିମ୍ବଲ। ଦେନ୍ ଆମେ ଆ ବଦଳରେ ଆଉ ଗୋଟେ ଯେଉଁ କୋଡ଼୍ ଲେଖା ହେଇଛି, ସେଟା ବି ଆମେ ୟୁଜ୍ କରିପାରିବା। ଏ କୋଡ଼୍ ସବୁକୁ ମନେ ରଖିବା ଦରକାର ନାହିଁ, ବସ୍ ଖାଲି ପ୍ରାକ୍ଟିସ୍ କରିବାର ଅଛି। କେତେବେଳେ ଯେତେବେଳେ ବି ଦରକାର ହେବ, ଆମେ ତା'ର ଖୋଜିପାରିବା। ଅର୍ ଯଦି ଆମେ ଫର୍ ଏକ୍ଜାମ୍ପଲ୍ ମୁଁ ଇଣ୍ଡିଆନ୍ ରୁପିଜ୍ର ସିମ୍ବଲ ଜାଣିବାକୁ ଚାହୁଁଛି, ଏଠି ଲେଖିବାକୁ ପଡ଼ିବ Indian rupees symbol HTML entities। ଏଠି ସାମ୍ନାରେ ଆସିଗଲା ଇଣ୍ଡିଆନ୍ ରୁପିଜ୍ର ସିମ୍ବଲ। ଏଇଟା ତାର କୋଡ୍, HTML entity code. ଇଏ ସବୁ ୟୁନିକୋଡ୍। ୟୁନିକୋଡ୍ ମାନେ ବି ସେଇ HTML entity। ଏଇଟାକୁ କେବଳ ଆମେ ୱେବ୍ ପେଜ୍ରେ ୟୁଜ୍ କରିପାରିବା। କଣ୍ଟ୍ରୋଲ ସି, ଆକୁ ଏଠି କପି କରିବା। ଦେନ୍ ଆମେ ଏଠି କଣ୍ଟ୍ରୋଲ ଏସ୍, ସେଭ୍ କରିବା। ଦେନ୍ ଆମ ୱେବ୍ ପେଜ୍କୁ ଯାଇକି ଆସିଗଲା। ତ ଇଣ୍ଡିଆନ୍ ରୁପିଜ୍ ଏମିତି ଆସିଲା। ଆମେ ଯେମିତି ୟୁରୋସ୍ ବି କେମିତି ଆଣିପାରିବା? H3 euros symbol। Euro symbol ପାଇଁ କ'ଣ ଆଣିବା ନା, ଏଠି ତାର କୋଡ଼୍ ହେଉଛି ଏଣ୍ଡ ୟୁରୋସ୍ ଲେଖିପାରିବା, ନହେଲେ ଏଟା ଏଇ କୋଡ଼୍ଟା ଆମେ ୟୁଜ୍ କରିପାରିବା। ଆମେ ସିମ୍ପଲି ଫାଷ୍ଟ ଏଣ୍ଡ ୟୁରୋ, ଆମ ପାଖରେ ସଜେଷ୍ଟ ବି କରିଦେଉଛି ସେ ୟୁରୋସ୍, କ୍ଲିକ୍ କରିବା, ଦେନ୍ କଣ୍ଟ୍ରୋଲ ଏସ୍ ସେଭ୍ କରିବା ଆଣ୍ଡ ଦେନ୍ ଆମ ୱେବ୍ ପେଜ୍କୁ ଯାଇକି ଆସିଯିବା। ଆମର ଏକ୍ଜାକ୍ଟଲି ସିମ୍ବଲ ଆସିଗଲା। ତାର ଫଣ୍ଟ ସାଇଜ୍ ଆମେ ଚେଞ୍ଜ କରିବା, style font size 35, control S, refresh. ଆଚ୍ଛା, ୟୁନିଟ୍ ମେନସନ୍ କର 35। ଆଇଦର ପିକ୍ସେଲ ଦେବାକୁ ପଡ଼ିବ, ନହେଲେ ଅଲଗା ୟୁନିଟ୍ ଦେବାକୁ ପଡ଼ିବ। ରିଫ୍ରେଶ, ୟୁରୋସ୍। ଓକେ, ଦେନ୍ ଆମେ ଆହୁରି ବି ଲେସ୍ ଦେନ୍ ଆଉ ଗ୍ରେଟର ଦେନ୍ ସିମ୍ବଲ ବି ୟୁଜ୍ କରିପାରିବା। ଏଣ୍ଡ ସିମ୍ବଲ ପାଇଁ at the rate H3 end symbol P M A M P, control S, end symbol ଆସିଲା। ଏଠି ମୁଁ ଗୋଟେ ସବୁରେ କ୍ଲାସ୍ ହିଁ ଆଡ଼୍ କରିଦେଉଛି, class large font, large font। Then ଏଠି ମୁଁ ଷ୍ଟାଇଲରେ ଯାଇକି ଡଟ୍ ଲାଷ୍ଟ ପୂର୍ବ କ୍ଲାସ୍ରେ ସବୁ କୁହାଯାଇଛି ଯେ କେମିତି କ୍ଲାସ୍ ନେମ୍ ୟୁଜ୍ କରାଯାଏ। Font size 30 pixel. Then and symbol, then less than symbol ବି ଆମେ ୟୁଜ୍ କରିବା କେମିତି? Less than symbol କେମିତି ୟୁଜ୍ କରିପାରିବା? P dot class large font। Class ଆମେ ମଲ୍ଟିପଲ୍ ରଖିପାରିବା। ଦେନ୍ ଏଠି ଆମେ ଲେସ୍ ଦେନ୍ ପାଇଁ କ'ଣ symbol, less than symbol use କରିବା ପାଇଁ କ'ଣ ଲେଖିବା? And LT, less than ପାଇଁ semicolon LT, and greater than ପାଇଁ GT use କରିବା। ଗ୍ରେଟର ଦେନ୍ ଲାର୍ଜ ଫଣ୍ଟ, ଏଠି ଆମେ ସିମ୍ପଲି GT use କରିବା। ଏଇ ଲେସ୍ ଦେନ୍ ଆଉ ଗ୍ରେଟର ଦେନ୍। ଦେଖ, ଏଠି ଆମେ କ୍ୱେଶ୍ଚିନ୍ ବି ଆସିଥାଇପାରେ ଯେ ଆମେ ଲେସ୍ ଦେନ୍ ଆଉ ଗ୍ରେଟର ଦେନ୍ ସିମ୍ବଲ ତ କିବୋର୍ଡ଼ରେ ବି ଅଛି, କିନ୍ତୁ ଏଠି କାହିଁକି ଆମେ ୟୁଜ୍ କରିବାନି, ଏଇ ସ୍ପେଶାଲ କୋଡ଼୍ ହିଁ କାହିଁକି ଲେଖିବା? କାରଣ ଲେସ୍ ଦେନ୍ ଆଉ ଗ୍ରେଟର ଦେନ୍ ସିମ୍ବଲ ୟୁଜ୍ ହେଇଛି ସିଣ୍ଟାକ୍ସ ୟୁଜ୍ କରିବାରେ। ଯଦି ଆମେ ଲେସ୍ ଦେନ୍ ଆଉ ଗ୍ରେଟର ଦେନ୍ ସିମ୍ବଲକୁ ୟୁଜ୍ କରିବା as a text, then computer confuse ହେଇଯିବ ଯେ ସେଟା ସେଇ less than greater than actually syntax କି ଗୋଟେ ଟେକ୍ସଟ ଫର୍ମାଟ୍। ତେଣୁ ବେଷ୍ଟ ପ୍ରାକ୍ଟିସ୍ ହେଉଛି ଆମେ ସିମ୍ବଲ ହିଁ ୟୁଜ୍ କରିବା। ତ ଏଇଭଳିଆ ସବୁ ବହୁତ ଗୁଡ଼ା ଏଣ୍ଟିଟିଜ୍ ଅଛି, ଏମିତି ଲେଖି ପ୍ରାକ୍ଟିସ୍ କରିବା। ଏଇସବୁ ଏଇଠି ସବୁ ଅଛି। HTML W3School entities click କରିଦେଲା ମାନେ ଆସିଯିବ। ବହୁତ ଗୁଡ଼ା ସାରା ଏଣ୍ଟିଟିଜ୍ ଅଛି ଏଠି। ଏଇ ଏଣ୍ଟିଟିଜ୍କୁ ମନେ ରଖିବା ଦରକାର ନାହିଁ, ବସ୍ ଖାଲି ପ୍ରାକ୍ଟିସ୍ କରିବାର ଅଛି। କେବେ ବି ଯେବେ ବି ଦରକାର ହେବ, ଆମେ ଗୁଗଲରେ ଡାଇରେକ୍ଟ ସର୍ଚ୍ଚ କରିକି ତାର କୋଡ଼୍ ଆମ ପାଖରେ ୟୁଜ୍ କରିକି ଆମେ ଲେଖିପାରିବା। ଓକେ ଗାଇଜ୍, ଆଜିକେ କ୍ଲାସ୍ ପାଇଁ ଏତିକି। If you do learn something from this video, do like, share and subscribe. Thanks for watching and have a great day.